ଅହମ୍ମଦାବାଦରେ ଭାରତର ଦମଦାର ପ୍ରଦର୍ଶନ। ଶେଷ ଏକଦିବସୀୟ ଜିତି ସିରିଜ୍ କ୍ଲିନ୍ ସୁଇପ୍ କଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ 142 ରନ୍ରେ ପରାସ୍ତ। ଶୁଭମନ ଗିଲ୍ଙ୍କ ଶତକ, ବିରାଟ କୋହଲି ଓ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ। ପ୍ରଥମେ ବ୍ୟାଟିଂ କରି 357 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା ଦଳ। 214ରେ ଭ୍ରମଣକାରୀ ଦଳ ଅଲ୍ ଆଉଟ୍। ଥମୁନି ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ ଝଡ଼। ମୁମ୍ବାଇ ସ୍ଥିତ ଖାର ପୋଲିସ ଷ୍ଟେସନରେ ହାଜର ହେଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅପୂର୍ବା ମଖିଜା। ସମୟ ରାଣାଙ୍କ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ଦେଇଥିଲେ ଅରୁଚିକର ମନ୍ତବ୍ୟ। ପୂର୍ବରୁ ରଣବୀରଙ୍କ ବିରୋଧରେ ଆସାମ ଓ ମହାରାଷ୍ଟ୍ର ପୋଲିସ ଦେଇଛି ଏଫଆଇଆର୍। କେରଳ କୋଟ୍ଟାୟମ ସରକାରୀ ନର୍ସିଂ କଲେଜରେ ଭୟଙ୍କର ରାଗିଂ। ଜୁନିୟରଙ୍କୁ ଉଲଗ୍ନ କରି ଠିଆ କରାଇ ଦେଉଥିଲେ ସିନିୟର। ଗୁପ୍ତାଙ୍ଗରେ ଝୁଲାଇ ଦେଉଥିଲେ ଡମ୍ବେଲ। 5 ଗିରଫ। ସେପଟେ ସମ୍ବଲପୁର ବୁର୍ଲା ଭୀମସାରରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ସବକମିଟି ଗଠନ ପରେ ତଦନ୍ତ। ମୁମ୍ବାଇରେ ଗୁଲେନବେରୀ ସିଣ୍ଡ୍ରୋମ ନେଲା ଜଣଙ୍କ ଜୀବନ। ଭାଇରସ ଜନିତ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8ରେ। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 173। ପୁନେରେ ସତର୍କତା। 30ଟି ଘରୋଇ ଜଳ ଯୋଗାଣ ପ୍ଲାଣ୍ଟ ସିଲ୍। ଆକ୍ରାନ୍ତଙ୍କ କ୍ଷେତ୍ରରେ ପରିଲକ୍ଷିତ ହୋଇଥାଏ ସ୍ନାୟୁଗତ ନିଷ୍କ୍ରିୟତା। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଅନ୍ତ ହେବା ନେଇ ଫିଟୁଛି ବାଟ। ରୁଷ କେତେକ ଅଞ୍ଚଳର ଅଦଳବଦଳ କରିବାକୁ ସହମତି ପ୍ରକାଶ କଲେ ଜେଲେନ୍ସ୍କି। ଆମେରିକୀୟ ଶିକ୍ଷକ ମାର୍କ ଫୋଗେଲଙ୍କୁ ମୁକ୍ତ କରିବା ପରେ ରୁଷ ଓ ଆମେରିକା ମଧ୍ୟରେ ବଢ଼ିଲା ସମ୍ପର୍କ। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ବହିବ ଆଇନ ଶୃଙ୍ଖଳା, କଟନୀ ଛଟନୀ, କୋଟିଆ, ମହାନଦୀ, ପୋଲାଭରମ, ବାରବାଟୀ ଝଡ଼। ସରକାରଙ୍କୁ ଘେରିବେ ବିଜେଡି ଓ କଂଗ୍ରେସ। ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ବାଚସ୍ପତି। ଚଳିତ ସେସନ ହେବ ପେପରଲେସ୍, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା।